କ୍ୟୁଟି, ତମେ ଏଠି ପାଣିରେ ଏମିତି କାଇଁ ହଉଛ? କଣ କରିବ ପାଣି? ଥଣ୍ଡା ଧରିବ, ଜର ହବ।
ଆଜି ପରା ଗୁରୁବାର, ଘର ଧୋଇବିନି କି? ସେଥିପାଇଁ ପାଣି ନଉଛି।
ହଁ, ମହାରାଣୀ ତାହେଲେ ଚାଲିଲେ ଆଜି ଘର ଧୋଇକି ପୂଜା କରିବେ। ଦେଖିବା କେମିତି ଧୋଇକି ପୂଜା କରୁଛନ୍ତି। ମହାରାଣୀ, କଣ କରୁଛ?
ଏବେ ଘର ପୋଛା ଚାଲିଛି ଆଉ।
ତାପରେ କଣ କରିବ?
ଗାଧେଇକି ପୂଜା କରିବି।
କର କର, ବାଗେଇକି ପୂଜା କରିବ, ବାଗେଇକି ଧୋଇକି ସଫା କରିବ। ଦେଖିବା କେତେ ବର ଦଉଛନ୍ତି ଜମା। ମହାରାଣୀ ବାହାରିଲେ, ଚାଲିଲେ ଗାଧେଇବାକୁ ଶାଢୀ ପିନ୍ଧିକି। ଓ ଦେଖ ଦେଖ ସମସ୍ତେ ମହାରାଣୀର ଚାଲି ଦେଖ। ଆରେ, କେତେ ଫୁଲ ତୋଳିଲଣି?
ହଁ, ବହୁତ।
ଫୁଲ କଣ ହୁଏ?
ପୂଜା କରିବା।
ତାହେଲେ ଆଜି ପୂଜାଟା ପୁରା ଜମିବ ଆଉ।
ହଁ।
ପ୍ରଥମେ ଗୋଟେ ଗୋଟେ ଫୁଲ ତୋଳି ଏକାଠି କଲେ, ତାପରେ କରିବେ ପୂଜା। ଦେଖିବା ଆଜି କ୍ୟୁଟି ରାଣୀ ପୂଜା କେମିତି କରୁଛନ୍ତି।
ହେବ। ମନ ଧ୍ୟାନ ଦେଇ ପୂଜା କଲେ ଭଗବାନ ଆଶୀର୍ବାଦ ଦିଅନ୍ତି। ଲାଲି ମନ୍ଦାର ଦୁଇଟା ତୋଳିବି।
କୋଉଟା?
ଲାଲି ମନ୍ଦାର। ଚାଲିବା, ତୋଳିବି।
ଏଇ ଫୁଲ ଦିଟା ତୋଳି ଦିଅ, ଏଇ ଗଛରୁ ତୋଳି ଦିଅ, ଏଇଠୁ ନେଇକି ପୂଜା କରିଦବ, ସରିଲା ଆଉ। ଭଗବାନଙ୍କୁ ଫୁଲ ଦେବାଟା ବଡ କଥା ନୁହଁ, ପୂଜାଟା ହୃଦୟରୁ କରିବା ବଡ କଥା।
ଉପରେ ଉପରେ ଫୁଲ ଅଛି, ହାତ ପାଉନି, ତୋଳି ପାରୁନି।
ସେତିକି?
ଦୁଇଟା ତୋଳି ଦିଅ।
ହେଁ?
ତୋଳି ଦିଅ।
ପୂଜା ତମେ କରିବ ନା ମୁଁ? ପୂଜା କିଏ କରିବ?
ମୁଁ।
ଆଉ ଏରା କଣ ପଡିଲା? ଠିକ। ଫୁଲ ତୋଳିକି ଆସିଲ, ଏବେ କରିବ ପୂଜା। ପୂଜା ଆରମ୍ଭ ହେଇଗଲା। ଦେଖନ୍ତୁ ପୂଜା କେମିତି କରୁଛନ୍ତି ଆଜି କ୍ୟୁଟି ରାଣୀ ମହାରାଣୀ। ଠିକ କରୁଛନ୍ତି କି ନାହିଁ ପୂଜା, ଟିକେ ଜଣେଇବେ କମେଣ୍ଟସରେ। ମହାରାଣୀ, ପୂଜା କୋଉଠୁ ଶିଖିଛ? କିଛି ବି କହୁନାହାନ୍ତି, ପୁରା ମନ ଧ୍ୟାନରେ ପୂଜା କରୁଛନ୍ତି। ଏତେ ମନ ଧ୍ୟାନ ଯେ ଆମ କଥାକୁ ଶୁଣୁ ବି ନାହାନ୍ତି। ଭଗବାନଙ୍କ ପାଖରେ ପୁରା ହୃଦୟ ଟେକି ଦେଇଛନ୍ତି।
ସବୁ ଫୁଲ କଥା ଢାଳବି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନ ମୃତ୍ୟୁମୁଖ ବାବୁଟା।
କେମିତି? ହୁଁ ହୁଁ।